ଉଠା ଉଠା।
ଏଇଟା ଖତରା କାଚଟା। ହଁ।
ଏଇଟା ଭିଡ଼ିଓ ହଉଛି, ହେଟା ତମେ ଯିବ ଯୋଉ ଭିଡ଼ିଓଟା ମୁଁ କରୁଛି, ମୁଇଁ ପୋଷ୍ଟ କରିବି। ହାଇ ହ୍ୟାଲୋ କହିଦିଅ, ସବୁ କେଇଠି ଯିବ କହିଦବ।
हाय हेलो, जा रहे हैं अभी हम भद्रक स्टेशन।
ତ ଆମର ବର୍ତ୍ତମାନ ଟ୍ରେନଟି ଆସିଯାଇଛି।
ଏଇଟା ଦେଖ ଦେଖ, ଟ୍ରେନଟା ଆଇଲା ଦେଖ, ଟ୍ରେନଟା ଆଇଲା
ଟ୍ରେନ୍
ଟ୍ରେନ୍ ଆସିଗଲା ନୂଆ।
ଦେଖ। ट्रेन आ गया, अभी हम निकलेंगे।
कहाँ पे लाइन में रहेंगे?
हम ସମ୍ବଲପୁର जाएंगे, अभी भद्रक जाएंगे, भद्रक में दूसरी ट्रेन में संबलपुर।
चलो, तो ट्रेन आ गया, हम लोग।
बहुत मौसा बंगला कौन खूब कष्ट में है।
ଆରମ୍ଭ ହେଲା ବର୍ତ୍ତମାନ। ହଁ,
ମଉସା କଣ କହୁଛୁ କହ,
ମୁଁ ତାକୁ ଆମେ ଟ୍ରେନ୍ ପାଇଗଲେ ଦୌଡ଼ି ଦୌଡ଼ି।
ମଉସା କହ।
ବହୁତ କଷ୍ଟରେ ମଉସା ଆସିକି ପହଞ୍ଚିଛନ୍ତି।
ଆଉ ଟିକେ ପରେ ପରେ ହେଲେ ଟ୍ରେନଟା ଫେଲ ହେଇଥାନ୍ତା ମଉସା।
5 ମିନିଟ ଲେଟ୍ କରିଥିଲେ ମଉସା ଯାଇପାରିଥାନ୍ତେ।
ଆଉ
ଗୋଟେ ଘଣ୍ଟାର ପରିଶ୍ରମ ପରେ ମଉସା ଧରିଲେ ଟ୍ରେନ୍।
ବର୍ତ୍ତମାନ ହିନ୍ଦୀରେ କହିବି ଆମର ଏଇ।
ଷଣ୍ଢ କୁହ
ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ଭଦ୍ରକ ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସମ୍ବଲପୁର ସୁପର ଫାଷ୍ଟ ଏକ୍ସପ୍ରେସ୍ ପହଞ୍ଚି ନାହିଁ, ବର୍ତ୍ତମାନ ରୂପସାରେ ପହଞ୍ଚିଛି। 1:05ରେ ପହଞ୍ଚିବ ଭଦ୍ରକ। ଆମେ ବର୍ତ୍ତମାନ ଅପେକ୍ଷା କରିବୁ 1:05 ପର୍ଯ୍ୟନ୍ତ, ଆସିନେ ଆମେ ଯିବା। ଆଉ ଏ ଛୁଆଟାକୁ ମୁତ ଲାଗିଲାଣି, ତା ଅବସ୍ଥା ଖରାପ।
ଯାଉନି, ମୁଁ ବି ଠିକ ଦେଖୁଛି। ଆଉ ମଉସା କିଆଡ଼େ ହେଲା?
ଆଉ
ମଉସା ମାନେ ଆଉ ଟିକେ ଟିକେ ପାଇଁ ଆମେ ମାନେ ପୁରା ଏତେ ତରତରରେ ଆସିଛେ, ଅବସ୍ଥା ଖରାପ। ମଉସା ପାଇଁ ଆଜି ଟ୍ରେନଟା ପଳେଇଥାନ୍ତା।
ଦେଖନ୍ତୁ କେନ କୁହୁଡ଼ି ହେଇଛି, ଟିକେ ବ୍ୟାକ୍ କ୍ୟାମେରାରେ ଦେଖ।
ଘନ କୁହୁଡ଼ି, ଘନ କୁହୁଡ଼ି।
ବହୁତ ଥଣ୍ଡା ଲାଗୁଛି, ତଥାପି ମତେ ଗରମ ହଉଛି। ଯେତେ ଥଣ୍ଡା ହେଲେ ବି ମତେ ଗରମ ହଉଛି।
ମଉସା କଣ କହିବୁ ମଉସା, ଯେ ଆସିଲୁ ଚାଲି ଚାଲି କେତେ କଷ୍ଟ ଆସି ପହଞ୍ଚିଲା 2-3 ମିନିଟ୍ ପାଇଁ।
ବହୁତ କଷ୍ଟ ଆସିଛି।
ପ୍ରବଳ କୁହୁଡ଼ି, ପଛପଟେ ଦେଖିପାରୁଥିବେ ମୋ ବ୍ୟାଗରେ ଜଣା ପଡ଼େ ପ୍ରବଳ କୁହୁଡ଼ି।
ଦୌଡ଼େ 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 ହେଲା।
ପହଞ୍ଚିଗଲା ଆମ ଟ୍ରେନ୍ ଏଇ ଜଗନ୍ନାଥ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିପାରୁଥିବେ ପୁରା କୁହୁଡ଼ି ପୁରା ଭର୍ତ୍ତି ଭଦ୍ରକ ଷ୍ଟେସନରେ। ବର୍ତ୍ତମାନ କୁହୁଡ଼ି ଭଦ୍ରକ ଷ୍ଟେସନ ଦେଖନ୍ତୁ କିଛି ଦେଖା ହଉନି, ଏତେ କୁହୁଡ଼ି, ଚାରିପିଟି ଖାଲି କୁହୁଡ଼ି। ବ୍ୟସ୍ତ ଭିତରେ ଆସିକି ବର୍ତ୍ତମାନ ଭଦ୍ରକ ଷ୍ଟେସନ ଆମେ ପହଞ୍ଚି ଯାଇଛୁ।
ମୋର ତ ସିଟ୍ ନମ୍ବର ଦେଖିଦିଅ, କାହାର କେତେ ନମ୍ବର ସିଟ୍?
ଭଦ୍ରକ ଷ୍ଟେସନ ବର୍ତ୍ତମାନ ବସିଛୁ। ଟ୍ରେନ୍ ଆସୁ, ଦେଖାଯାଉ କେତେବେଳେ ଆସୁଛି ଟ୍ରେନ୍।
ମୋର ହଉଛି 67, ବିଜୁର 65।
ଗୋଟେ ବେଳେ ତ ଆମର ଟ୍ରେନ୍ ଅଛି, ଆସିକି ପହଞ୍ଚି ଦେଖାଯାଉ କ'ଣ ହେଉଛି।
ବିଜୁର 65, ମୋର 67। ତୋର ଦେଖ।
ସାର୍ ଷ୍ଟେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଯାଉ। ଦେଖିପାରୁଥିବେ ବର୍ତ୍ତମାନ ଆମେ ସେ ଟ୍ରେନ୍ରେ ପହଞ୍ଚି ଯାଇଛେ। ଆଉ ଚାଲନ୍ତୁ ଦେଖିବା ଆମ ଛୁଆମାନେ ସବୁ କ'ଣ କରୁଛନ୍ତି ତା ଭିତରେ। ଏ ଛୁଆ ସବୁ ଶୋଇଲ ନା ବେ?
ହଁ।
ଅନ୍ଧାର ଅନ୍ଧାର କାଳିଆ ମାଳିଆ ସବୁ ଦେଖାଯାଉନି, ଏଇଟା କିଏ ବେ? ବାহ,
ମଉସା ବନ୍ଦ କର।
କୁମ୍ଭକର୍ଣ୍ଣ ରେଡି KCD। ବାহ, ଆମର ସବୁ ready.
ରେଡି, Camera light
light camera action ମଉସା ଅଫ୍। ଗୁଡ ମର୍ଣ୍ଣିଂ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ପ୍ରଶାନ୍ତ ଭାଇ duty ପଡିଛନ୍ତି, ଧୀରଜ ସେପଟେ, ଟାକୁରିଆ ମଉସା ଏପଟେ, ଆଉ ଏପଟେ ଦେଖିପାରୁଥିବେ ଷଣ୍ଢ ମୁହଁ ବଡ଼ ନାକିଆ ଶୋଇଛି ମୋ ପାଖରେ।
Hi guys.
ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ସମ୍ବଲପୁର ଷ୍ଟେସନ ପହଞ୍ଚିବୁ। ତ ପହଞ୍ଚିଲା ପରେ ଆଗକୁ କ'ଣ ହଉଛି ଦେଖେଇବା ଆପଣଙ୍କୁ। ଆଉ ତାର ଦେଖିପାରୁଥିବେ ମସ୍ତ ଭ୍ୟୁ, ବର୍ତ୍ତମାନ ସାମ୍ନାରେ ସନସେଟ୍ ଦେଖନ୍ତୁ କେମିତି ହଉଛି, ପୁରା ଜବରଦସ୍ତ। ଓ ମାଇ ଗଡ୍, ପୁରା ମସ୍ତ ସନସେଟ୍, ପୁରା ଜବରଦସ୍ତ। ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ରୋଡରେ ଦେଖନ୍ତୁ ପୁରା ମସ୍ତ।
ଜୟ ମା ସମଲେଇ। ଆମେ ବର୍ତ୍ତମାନ ଆସିକି ସମ୍ବଲପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଭିଉଟା ଦେଖିଦିଅ ସମ୍ବଲପୁର ଷ୍ଟେସନରେ।
ଦେଖନ୍ତୁ ଏଇ ଷ୍ଟେସନ ଭ୍ୟୁ, ଇଏ ହଉଛି ଡମ୍ବ। ଓ ମାଇ ଗଡ୍, କଳା କାହ୍ନୁ।
ପଛରେ ଆଉଛନ୍ତି ଆମ ସେଇ ପୁରୁଣା କାଳିଆ ମଉସା।
ଦେ ଭୋଲ୍ଟ 440 440। ତ ଫାଇନାଲି ଡିଏମ୍ ସାର୍ ଆମର ଆସିକି ପହଞ୍ଚିଛେ କାରରେ। ବର୍ତ୍ତମାନ ଡିଏମ୍ ସାର୍ ବସିଛନ୍ତି ଆଗରେ, ଆଉ ଆମର ଏଠି ପ୍ରଶାନ୍ତ ଭାଇ ବସିଛନ୍ତି।
ଆଉ ମଝିରେ ବସିଛନ୍ତି ପ୍ରଶାନ୍ତ ସାର୍, ସାନ ସାର୍।
पीछे तरफ से କ୍ଷୀରୋଦ मौसा और ये ଦୟାନିଧି। ତ ଚାଲ ଆଗକୁ ଆମେ ଯାଇକି ପହଞ୍ଚୁ ମନ୍ଦିର ପାଖରେ, ଦେନ୍ ତାପରେ ଦେଖିବା। ଆଉ ଦେଖିବା ତ ବର୍ତ୍ତମାନ ଆମେ ରେଡି ହେଇଛେ ଗାଡ଼ିରେ ଯିବା ପାଇଁ। ଆମ ଗାଡ଼ି ବି ଆସିଛି ପଛପଟରେ। ତ ଚାଲନ୍ତୁ ଏବେ ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିବା ପାଇଁ ଚାଲ। ଆମ ଗାଡ଼ି ଆସିଛି, ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଲୁ ସମଲେଶ୍ୱରୀ ମାଙ୍କ ଦର୍ଶନ ପାଇଁ। ଡିଏମ୍ ସାର୍ କିଛି କହିବେ କୁହନ୍ତୁ।
ଏ ଚଷମାଟା
ଚଷମା ପିନ୍ଧି କଥା କହିବି, ବିନା ଚଷମା କଥା କହୁନା। ତ ଏଇପଟେ ଗୋଟେ ଦେଖିପାରୁଥିବେ, ଏଇଟା କୋଉ ନଦୀ? ଏଇଟା ଡମରୁ ମହାନଦୀ ଏଇପଟେ ଯାଇଛି ନା?
ଏଟା ହଉଛି ମହାନଦୀ। ହଁ, ସମଲେଶ୍ୱରୀ ମନ୍ଦିର ପାଖରେ।
ତ ଏଇଟା ନଦୀ ଏପଟେ ଗୋଟେ ଦେଇକି ଯାଇଛି ନଦୀ, କୋଉ ନଦୀ ଏଇଟା? ମହାନଦୀ କହୁଛି। ନୁହଁ, ଏଇଟା ମହାନଦୀ ନା? ତ ଏଇଟା ମହାନଦୀ ଯାଇଛି ଏଇପଟେ ଦେଇକି ସମଲେଶ୍ୱରୀ ମାଙ୍କ ପାଖରେ ଏଇପଟେ ଦେଖିପାରୁଥିବେ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା।
ଦର୍ଶନ କରିବା।
ତ ଏଇଟା ମା ସମଲେଶ୍ୱରୀ, ଏଇଟା ତାଙ୍କ ବାଉଣ୍ଡ୍ରିଟା, ଏଇଟା ତାଙ୍କ ବାଉଣ୍ଡ୍ରିଟା। ତ ଭିତରକୁ ମନ୍ଦିର ଯିବା, ଗଲେ ଆର ପଟ ସାଇଡ୍ ଦେଖେଇବା।
ଆମେ ଆର ସାଇଡ୍ ଯିବା।
ଦେଖିବା ତ ବର୍ତ୍ତମାନ ଲାଇନ୍ ଦେଇକି ଆମେ ଯିବା, ଯିବେ ଆଗକୁ ଆଗକୁ। ତ ଏପଟେ ବଢ଼ିଆ କରିଛନ୍ତି ଗାର୍ଡେନଟା, ଦେଖନ୍ତୁ ମସ୍ତ ପୁରା ଗାର୍ଡେନ ହେଇଛି
କରିବା ଏତେ ଯାଇକି ଦର୍ଶନ ସେଇ କଥା।
ପୁରା ମନ୍ଦିର।
ଏ ମତେ ଏକା ଗଛ
ହଁ, ଭଜନ ଭାଇ।
ଭକ୍ତଙ୍କର ଇଏ କି ଭିଡ଼ ଦେଖିପାରୁଥିବେ।
ହାଏ ହ୍ୟାଲୋ ନମସ୍କାର କରିଦିଅନ୍ତୁ ସାଙ୍ଗମାନେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ।
ଜୟ ମା ସମଲେଇ। ସମଲେଇ ଯାଅ, ଠାକୁରଙ୍କୁ ଭଲରେ ଭଲରେ ଆମେ ଦର୍ଶନ କରିଦେଲୁ, କୌଣସି ବି ଅସୁବିଧା ହେଇନାହିଁ। ମା ସମଲେଇଙ୍କ ଦୟାରୁ ଭଲରେ ଭଲରେ ଆସି ଆମେ ଭଲ ଭଲ ଦର୍ଶନ, ଆମେ ଫାଙ୍କା ଫାଙ୍କା ଦର୍ଶନ କରିଦେଲୁ।
ବର୍ତ୍ତମାନ ଭିଡ଼ ବି ଲାଗିଗଲାଣି ଅଲରେଡ଼ି। ଆମେ ଯାଉ ଫାଙ୍କା ଫାଙ୍କା ଟିକେ ଦର୍ଶନ ପାଇଗଲୁ।
ବର୍ତ୍ତମାନ ଦେଖନ୍ତୁ ପୁରା ବଡ଼ ଲାଇନ୍ ଲାଗିଛନ୍ତି। ଆମେ ବର୍ତ୍ତମାନ ସର୍ଟ ଟିଫିନଟେ କରିବୁ, ତାପରେ କିଛି ଭିତରେ ଭ୍ୟୁସ୍ ଭିଡ଼ିଓ କରିକି ଆମେ ବର୍ତ୍ତମାନ ହୁମା ଟେମ୍ପଲକୁ ବାହାରିବୁ।
ତ ଚାଲ ଆଗକୁ ହୁମା ଟେମ୍ପଲ ପାଖରେ ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆଗରେ କାହ୍ନୁ ଚୋର ଚାଲିଛି, ଆଗରେ ବଳି ମହାନ୍ତି ସରି ଡମ୍ବରୁ ଟଣା ଚାଲିଛି।
ଜଣେ ମାରୁ ସେ ପଛ କଣ କରୁଛ?
କାଟ ବେଟା,
କାଟିନେ କିସ ହବ? କିଛି ହବନି।
ଫାଳ ନାହିଁ।
ହେଲା ଡମ୍ବରୁ ଯାହା କର ମନ, ମାନେ ଏଇ ଜିନିଷଟା ମସ୍ତ ହେଇଛି ପୁରା। ତାଙ୍କର ଗାର୍ଡେନଟା,
ରେକର୍ଡିଂ ମାର।
ଯୋଉ ଗାର୍ଡେନର କ୍ୱାଲିଟିଟା ହେଇଛି ପୁରା ହାଇ କ୍ୱାଲିଟିର ହେଇଛି, ପୁରା ମସ୍ତ। ଗୋଟେ ଗୋଟେ ଫଟୋ ମାରିଦେଇକି ଡମ୍ବରୁ ପଳା।
ଏବେଟା ଆସ, ଏବେଟେ ଦେଇଯିବି।
ନା ଏପଟେ ପଳା, ଏପଟେ ବୁଲି ଯାଇବା।
ଗୁଡ଼ା ହେଇଛି ମାନେ ସାଇଜ
ସବୁ ଗୋଟେ ଗେରୁଆ କଲର ଚାଲିଛନ୍ତି।
ଶୁଣ। ଓଇ ବିଜୟ ଠାରୁ ଆହୁରି ବଡ ୟୁଟ୍ୟୁବର ବାହାରିଲାଣି।
ଏ ହଂସଟା ଦେଖାଉଛି ବେ। ଓ ମାଇ ଗଡ୍,
ଏ ହଂସ, ହଂସ ଏଇଟା କଣ ହଂସ ନା?
ବାহ, ହଁ ହଂସଟା
ବତକ ନୁହେଁ ମଉସା, ଏଇଟା ହଂସ।
ବେ, ଏଇଟା ବଡ଼ ହଂସଟା ମଉସା। ୱା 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 ୱା, ମସ୍ତ ପୁରା। ପାଖରେ ଏଠି ମନ୍ଦିର, ମନ୍ଦିର ପାଖରେ ଏଠି ଛୋଟ ମୋଟ ପଣ୍ଡ, ପଣ୍ଡ ପାଖରେ ଏଠି ହଂସ।
ଆସ ଆସ।
ତ ବର୍ତ୍ତମାନ ଆମେ କୋଉଠି ଯିବା କହ?
ଉମା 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 ଟେମ୍ପଲ ନା।
ବର୍ତ୍ତମାନ ଆମେ ଆସି ହୁମା ଟେମ୍ପଲ ପହଞ୍ଚିଛେ।
ଭିତରକୁ ହେଲା ନାହିଁ ମୋବାଇଲ।
ସବୁ ଅଛି ହୁମା।
ଯାହା ନ୍ୟାଚୁରାଲ ଆଖିରୁ ରଖିବୁ, ଫଟୋ ଉଠେଇକି ଲାଭ କିଛି ନାହିଁ।
ମାର ମାର ଦୂରରୁ ପୁରା ମାରିବ, ପୁରା ପଛ।
ହୁଁ,
ବେଣ୍ଡ ମାନେ ଏମିତି ହେଇଛି, ତା ରହସ୍ୟ ଜାଣିନା।
ସେଇଟା ମୁଁ ଜାଣିନି ବି ଠିକ ସେ।
ମଉସା ପଚାରିଲେ ମଉସା ବି ରହସ୍ୟ କହିପାରିଲାନି। ହୁମା ମନ୍ଦିର ରହସ୍ୟ କାମ ଏଠାରେ ବାକି ଅଛି, କାମ ଚାଲିଛି ମସ୍ତ। ଏଇପଟେ ପାହାଡ଼ଟା କୋଉଠି? ଏଇଟା ନଦୀଟା ନା?
ହୁଁ, ମହାନଦୀ।
ହୁମା, ଏଇଟା ମହାନଦୀଟା ଏଇପଟେ ଦେଇଯାଇଛି। ହଁ, ତଳେ ତଳେ ସେଠି ପାଣି ଯାଇ ଯାଉଛୁ ନା କଣ ଲୋକ? ହାଇ, ପାଣି ଯାଇ
ଗ୍ରୁପ ଫଟୋ ଉଠା ହଉଛି। ଯିବା ଟିକେ ଗୋଡ଼ ହାତ ଧୋଇକି ଆସିବା ଆଉ ସେଇ ପାଣିକୁ ଟିକେ ଆଉ।
କ'ଣଟା ଆଜ୍ଞା? କାଇଁ ବେ
ଏଇ ଦେ ହେଇଟା।
ଆଙ୍କାଟା କିସ ଏଟା?
କିସ ଭାବୁଛୁ? ସେ ପକଉଛନ୍ତି ଆଣିକି ସବୁ ଖାଇବା ପାଇଁ ଦେଉଛନ୍ତି ଏଠି ଏନି ଟାଇମ୍ ମାଛ।
ଦେଖନ୍ତୁ, ଆମେ ବର୍ତ୍ତମାନ ହୁମାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମହାନଦୀ। ତ ଆମେ ବର୍ତ୍ତମାନ ଡଙ୍ଗା ପାର ହେଇକି ଯିବା କାଳୀ ମନ୍ଦିର କି। ସେଠି ଦେଖିବେ ଯେଉଁ ମାଛ କାଟୁଥିବା ସମୟରେ ଯେଉଁ ପଥର ହେଇଯାଇଛନ୍ତି ସ୍ତ୍ରୀ ଲୋକ, ସେଇଟା ଆମେ ଦେଖିବାକୁ ଯାଉଛୁ। ଆପଣମାନେ ବି ଦେଖିବେ। ମୁଁ ମାଛ ଧରିକି ଏଠି ଯେଉଁ ମାଛ ଅଛନ୍ତି ଦେଖନ୍ତୁ, ଏ ହେଉଛି ଠାକୁରଙ୍କ ମାଛ। ଏଇ ମାଛ କାଟିକି ପଥର ହେଇଯାଇଛନ୍ତି। ଆମେ ବର୍ତ୍ତମାନ ସେଇଟା ଦେଖିତେ ଯିବୁ।
ଏପଟକୁ ଆମ ସାଇଡ୍ ଦେ। ଆଜ୍ଞା, କେତେ ବଡ଼?
ପାଣିରେ ବୁଡ଼େଇକି ଭିଡ଼ିଓ କର।
ହଁ, ସେଲ୍ଫି ଷ୍ଟାଣ୍ଡ ଆନେ ପଡ଼େଇ ଦେଇଥାନ୍ତି।
ବେ, ଏଇ ପାଣିରେ ଟିକେ ହାତ ମାରିବା ନା କଣ?
ମୋର ଏଠି ମାରି ସାରିଛି।
ଟିକେ ନଉନୁ, ଓଦା ହଉନୁ ଟିକେ।
ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଶାନ୍ତ ସାର୍ ଆମେ ବସିଯାଇଛେ, ଡିଏମ୍ ସାର୍ ଏପଟେ। ହାଇ କରିଦିଅ।
ସେଇଠି ଦେଖ, ସେଇଟା ଜୁମ୍ କର, ସେଇ ଜାଗାକୁ ଯିବା ଆମେ।
ଖରାପ ଜିନିଷ ଦେଖିବେ ସେ ଜାଗା। ହଁ,
ଆମର କେତେ
ଏଇ ଦେଖ, ଦେଖ ନା, ଏଇଟା ଦେଖ, ସବୁଠାରୁ ବଡ। ଏଇ ଯୋଉ ଏଇଟା ସବୁଠାରୁ ବଡ ଦେଖ, ଏଇଟା ଯେତିକି ଅଛନ୍ତି ସବୁଠାରୁ ବଡ ଏଇଟା।
ହୁଁ, ସେ ତ ପଳେଇଉଛି ବେ ସେଣିକି।
ଏଇ ଦେଖ।
ବିଜୁ ଏଇଟା
ଆମ ଗାଡ଼ି ଚାଲିଲା ବେଳେ
ପୁଣି ନେଇକି ଆସିବା ନା ଆମକୁ।
ନା ଛାଡ଼ିଦେବେ, ତୁ ଚାଲିକି ଆସିବୁ, ପହଁରିକି ଆସିବୁ।
ଏଇ ଯୋଉ କି ମାଛ ତା ଉପରେ ଠିଆ ହବୁ, ନେଇକି ଛାଡ଼ି ଦେଇ ଆସିବୁ।
ବଡ଼ ବଡ଼। ହଁ, କି ମାଛ ଏଟା? ଡଲଫିନ୍ଟା ଜାଣିପାରୁନ, ବୁଢ଼ା ହେଲୁଣି, ଜାଣିପାରୁନ କି ମାଛ।
ସେଇଟା
କି ମାଛ ତା ଉପରୁ ନେଇକି ଛାଡ଼ିଦିଅ।
ସେଇ ମାଛ, ସେଇ ମାଛ। ଏଇଠି ଦି ତିନିଟା ଛାଡ଼ିଦବୁ ଆଉ ଡଙ୍ଗା ଯାଇତେ ପଡ଼ିବନି।
ଏଇଟା କି? ଏଇଠି ଷ୍ଟାଣ୍ଡଟା ବୁଲେଇଲେ ନା କ'ଣ ବେ? ଏଇଟା ବୁଲା ହେଲା ବେ।
ଆଗଟା କେଡ ଏଇ ପଟଟା ଆଗଟା।
ଏଇଠି ଗାଧେଇଥିନେ ବଢ଼ିଆ ହେଇଥାନ୍ତା।
ମନ୍ଦିର ଆମେ ଆସିଛେ ପାହାଡ଼ ଉପରେ।
ଏଇଟା ମା କାଳୀଙ୍କ ମନ୍ଦିର। ଏଠି ଦେଖିବେ ଏଇ ମାଙ୍କ କାଳୀଙ୍କ ମନ୍ଦିର ପାଖରେ ଯୋଉ ବୁଢ଼ୀଟେ ମାଛ କାଟୁଥିଲା ପଥର ହେଇଯାଇଛି। ଏଇ ଦେଖ କାନାଇ, ଏଇ ଯେ ମାଛ କାଟୁଥିଲା ପଥର ହେଇଯାଇଛି, ଦେଖିବା ଆସ।
ଚାଲ, ବର୍ତ୍ତମାନ ଆମେ ସେଇଟା ଦେଖିବା।
ଏଇ
ରହସ୍ୟମୟ ରହସ୍ୟମୟ ମାଛ। ଏବେ ମୁଁ 17 ଜଣ କି ବସିଛନ୍ତି ଗୋଟେ ଏଠି।
ଏଇ ଏଇ ଏବେ ଏଇ ପରା ପଥର ହେଇଛି। ଏଇ ଦେଖନ୍ତୁ, ମାଛ କାଟିବା ଅବସ୍ଥାରେ, ଠାକୁର ମାଛ କାଟୁଥିବା ଅବସ୍ଥାରେ ପଥର ହେଇଯାଇଛି।
ଏଇଟା ସତ ରହସ୍ୟମୟ କାହାଣୀ। ଉପରକୁ ଯିବା ଚାଲ। ମାନେ ଠାକୁରଙ୍କ ଏଇ ଯେ ପାଣି ଯେଉଁ ଭିଡ଼ିଓ ବର୍ତ୍ତମାନ ଆମେ ବନଉଥିଲେ, ସେ ମାଛ ପାଣିରୁ ଠାକୁରଙ୍କ ମାନେ ଆଣିକି ମାଉସୀ ଜଣେ କାଟିକି ନେଉଥିଲେ, ତ ଠାକୁର ସେଇ ଟାଇମ୍ ତାଙ୍କୁ ପୁରା ଷ୍ଟାଚୁ କରିଦେଇଛନ୍ତି ମା କାଳୀ। ଜାଗା ପୁରା ଖତରନାକ ଜାଗା, ଧଇଁ ହେଇଗଲେ।
ମୁଁ ଯାହା ଖାଇଥିଲି ଭାରି ମତେ ପୁଣି ଭୋକ ଲାଗୁଛି।
ବର୍ତ୍ତମାନ ଆମେ ବାହାରିଲେ ଘଣ୍ଟେଶ୍ୱର ପାଇଁ। ତ ବର୍ତ୍ତମାନ ବୁଲି ବୁଲି ଥକିଗଲେଣି ଆମ ଛୁଆମାନେ।
ଆଉ ଥକିଗଲାଣି, ବାଟରେ ଯିବା ହୋଟେଲ ଖାଇବା।
ଯାଇକି ଘଣ୍ଟେଶ୍ୱର ପାଖରେ ଗୋଟେ ଭଲ ଖାଇବା ଅଛି, ଖାଇ ଦେଇକି ତାପରେ ଘଣ୍ଟେଶ୍ୱର ଦର୍ଶନ କରିଦେଇକି ତାପରେ ଆମେ ବାହାରିବା ଆମ ଷ୍ଟେସନକୁ। ଆଉ
ମନ୍ଦିର କଣ ମସ୍ତ ପୁରା,
କିଛି କୁହନ୍ତୁ, ବୁଲିକି କେମିତି ଲାଗିଲା ଆପଣଙ୍କୁ ଫିଲ୍?
ବହୁତ ଭଲ। ପୁଣି ଆମେ ଯାଉଛୁ ପୁଣି ଘଣ୍ଟେଶ୍ୱର ମନ୍ଦିର ପାଖକୁ।
ଡିଏମ୍ ସାର୍ଙ୍କର ଶରୀର ଖରାପ। ଡିଏମ୍ ସାର୍ଙ୍କର ଶରୀର ଖରାପ।
ଠିକ ଅଛି।
ତାଙ୍କୁ ଯଦି ହବ ରାତିର ହସ୍ପିଟାଲରେ ଆଡମିସନ କରତେ ପଡ଼ିବ।
अंदर में सब गोलमाल है डीएम ସାର୍ଙ୍କର।
ସମ୍ବଲପୁର।
गोलमाल है अंदर में। गेम सर क्या बोलेगा आपका अंदर में गोलमाल?
ਚੱਲੇ ਹੁਣ ਅਸੀਂ ਘੰਟੇਸ਼ਵਰੀ।
ਪਿਤਾ ਹੈ।
ਤੇ ਰੋਟੀ ਉੱਥੇ ਹੈਗੀ ਆ ਨਾ ਪ੍ਰਸਾਦਮ ਜਿਹੜਾ
बहुत अच्छा है वो जगह, जो जगह गए थे अभी।
ਵਧੀਆ ਨਾ ਉੱਥੇ?
ਖਾਧੀ ਕਦੀ?
Green green green.
ਹਾਂ ਹਾਂ, ਪਤਾ ਮੈਨੂੰ ਲੈਫਟ ਸਾਈਡ ਤੇ। ਪਹਿਲਾਂ ਖਾ ਲੈਣਗੇ, ਬਾਅਦ ਚ ਮੱਥਾ ਟੇਕਣਗੇ।
ବର୍ତ୍ତମାନ ଭୋକିଲା ପିଲାମାନଙ୍କୁ ଟିକେ ମୁଠାଏ ଦାନା ଦିଆହବ। ମଉସା ଡାଇବେଟିସ୍ ଖାଇବନି ମଉସା।
ପୁରା ମସ୍ତ ଖାଇବା ଦେଇଛି ନା? ହଁ, 90ରେ ପୁରା ମସ୍ତ ଖାଇବା।
ଜାଗାଟା।
ହଁ କା ନାଇଁ, 90 ଟଙ୍କା ଠିକ୍ ଅଛି ତ ମଇଲ।
ହଁ,
ଆସନ୍ତୁ ପ୍ରଭୁ ପ୍ରସାଦଙ୍କୁ ସଫିସିଏଣ୍ଟ 90 ଟଙ୍କା ଅନଲିମିଟେଡ୍ ଖାଇବେ, ଯେତେ ଖାଇପାରିବେ, ଖୋଜିବାର ନାହିଁ, ଯେତେ ଖାଇପାରିବେ ସେତେ ମାଗି ଦେବେ, କିଛି ବି ମନା କରିବେନି। ସଫିସିଏଣ୍ଟ 5-6 ଭେରାଇଟି ଦେବେ ଖାଇବେ। ଘଣ୍ଟେ ଯିବା ବାଟ ଦେଖିଦିଅନ୍ତୁ, ବାଁ ପଟେ ଆଇଲା ପଡ଼ିବ ଏଇଠି।
ଆମେ ଆସିକି ପହଞ୍ଚିଗଲେ କୋଉଠି ଏଇଟା? ଘଣ୍ଟେଶ୍ୱର। ତ ଦେଖିପାରୁଥିବେ ଘଣ୍ଟେଶ୍ୱର ଆସି ପହଞ୍ଚିଲେ। ପାହାଡ଼ ଆମ ପଛ ଗୋଟେ ବଡ଼ ପାହାଡ଼, କାହିଁକି କେତେ ବଡ଼ ପାହାଡ଼ଟା କହ, ଆଖି ପାଉନି, ବହୁତ ବଡ଼ ପାହାଡ଼, ବଡ଼ ଶିଖର।
ବହୁତ ବଡ଼ ପାହାଡ଼, ବହୁତ ବଡ଼।
ଖରା ବି ପ୍ରବଳ କାଟୁଛି ବେ।
ସେଇ ବଲ୍ ଭଳିଆ।
ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ ମନ୍ଦିର।
ହଁ ବେ,
ବାଙ୍କା ପାହାଡ଼ ପୁରା ଆମେ ଚଢ଼ିକି ପଳେଇ ଆଇଲେଣି, ଜାଣିପାରୁନି ବାଙ୍କା।
ଆଉ ପାଣି ତାପରେ ଦେଖ ସେଠି ତଳେ
ଓ ମାନେ ଭ୍ୟୁ ମାନେ ବାଙ୍କା ହେଇଛି ତ, ଝରଣା ପାଣିଟା କେମିତି ଯାଉଛି, ପୁରା ମସ୍ତ ଭ୍ୟୁ।
କନଷ୍ଟ୍ରକ୍ସନ ଦେଖ।
ଝରଣା ପାଣିଟା କେମିତି ଯାଉଛି, ପୁରା ମସ୍ତ ଭ୍ୟୁ ଏଇଟା।
ସେଇଠି ଯିବ ନା ବିଜୟ, ଫଟୋ ଉଠେଇବ ସେଇଠି ବଢିଆ ଲାଗିବ।
କୋଉଠି ବାୟା ହଉଛି କି ଯେଇଠି ବାଲା ଖାଲି କହିଲା ଫଟୋ ଉଠିବା। ପୁରା ମସ୍ତ ଭ୍ୟୁ, ପୁରା ମସ୍ତ। କାହିଁକି ଏ ହେପଟ କାହିଁକି ରୋଡ ସାଇକେଲ ଚାଲିଛି ଏପଟେ ଏପଟେ
ହଁ, ସେପଟେ ଗୋଟେ ବାଟ।
ସେଟା ସାଇକେଲ ନେବା ରୋଡ।
ଇନି ବାଙ୍କା।
ଏଇଟା ସବୁ ତଳେ ଏଇଟା କାମ ଚାଲିଛି ପ୍ରଶାନ୍ତ, ଏଇଟା କ'ଣ ହବ କେଜାଣି?
କାମ ଚାଲିଛି।
ବିଲ୍ଡିଂ ଫିଲ୍ଡିଂ ଠିଆ କରିବେ, ରୋଡ ପୋତା ହେଇଛି ସବୁ।
ହଁ, ଏଟା ବଡ଼ ବିଲ୍ଡିଂ ହବ, ଲଙ୍ଗ
ହଁ, ଏଟାରେ ବିଲ୍ଡିଂ ଫିଲ୍ଡିଂ କରିବେ, ଠିଆ ହେଇଛି।
ବଡ଼ ବିଲ୍ଡିଂ ହବ,
ନାଇଁ, ଭ୍ୟୁ ପୁରା ମସ୍ତ ବେ, କ୍ୟାମେରାରେ ଜାଣି ହଉନି କିନ୍ତୁ ଭ୍ୟୁ ପୁରା ମାନେ ଅଲଗା ପ୍ରକାର।
ବହୁତ ସୁନ୍ଦର।
ବିଲ୍ଡିଂରେ ଭିତରେ ଝରଣା ଷ୍ଟାଇଲର ଡ୍ୟାମ୍ ଟାଇପର ପାଣିଟା ବହି ବହିକା ଯିବ।
ମତେ ଲାଗୁଛି ସେଇଟା କରିବ ବୋଧେ। ହଁ, ସେଇଆ।
ଥାକ ଥାକ, ଏଇଟା ଗୋଟେ ଥାକ, ଆଉ ଗୋଟେ ଥାକ।
ତଳକୁ ଓହ୍ଲେଇଲା ଭିତରେ ଲାଗୁଛି
ଆଗରେ ପ୍ରବଳ ଲୋକ।
ଆଗରେ ପୁରା ଗେଞ୍ଜିକି ଚାଲିଛନ୍ତି। ଚାଲିକି ଆମେ ସିଆଡୁ ପିକଅପ୍ ନେଇକି ଆଇଲା ବେଳକୁ
ଏଇଟା ନୂଆ ଏଥର ଝରଣା କାମ ଚାଲିଛି। ଏଇଟା ଏଇ ଯେ ପାଣି ସବୁ ବ୍ଲକ୍ ଅଛି, ବ୍ଲକ୍ ପାଣିଟା
ପିକଅପ୍ ନବୁ ଯା।
ଚାଲ
ନା, ତୁ ପିକଅପ୍
ବାହାରିବ ଆଗକୁ।
ଚାଲ ଚାଲ ଚାଲ।
ନବୁ ଚାଲ।
କୋଉଠୁ ଆଗରୁ ଉଠ, ମତେ ଯାଇତେ ନ ଦିଅ। ଏ ପାଣି ଯେଉଁ ସବୁ ଏଇଠି ଆସି ଷ୍ଟକ୍ ରହିଛି, ଷ୍ଟକ୍ ପାଣିଟା ଯେତେବେଳେ ଏଇଟା କାମ କମ୍ପ୍ଲିଟ୍ ହେଇଯିବ, ସେ ପାଣିଟା ସେଇପଟେ ଝରିକି ବାହାରିଯିବ।
ମୁଇରା ପା କିସ କହୁଛି ମତେ ଶୁଭୁନି ମୋବାଇଲ।
ସେଇ ଝରଣା ସହିତ ଏଇଠି ସେଇ ଝରଣାରେ କନେକ୍ଟ ହେବ, ସେଇ ଝରଣା ଦେଇକି ଏଇପଟେ ଦେଇକି ଆଉ ସେଇ ଝରଣା ଦେଇକି ମିଶିବ।
ହଁ, ସେ ଝରଣା
Main line.
Main line ଏଇଟା ତାର କମ୍ପ୍ଲିଟ୍ ହେଇନି, ଏଇଟା ତାର ଲାଇନ୍ଟା। ସେପଟ ମୋତେ ଲାଗୁଛି ବଡ଼ ନଦୀଟା ବୋଧେ।
ଏପଟେ ମନ୍ଦିର ନା, ଏଇଟା ଖାଲି ବୁଲତେ।
ମନ୍ଦିର ତ ତଳେ ଥିଲା,
ହଁ, ଏଟା ଖାଲି ବୁଲତେ।
ଚାଲ, ମନ୍ଦିର ଦେଖିବୁ ଚାଲ।
ମନ୍ଦିର ଉପରେ ନା? ମତେ ଲାଗୁଛି ମନ୍ଦିର ତ ସେଠି ଆମେ ଛାଡ଼ିଦେଇ ପଳେଇ ଆଇଲେ।
କଣ ଆସିବା ଲୋକ ମୁଁ, ତୁ ମତେ କହୁଛୁ ନା?
ତ ଆସିବା ବେଳକୁ ନାନୀ କହ, କ'ଣ ଜାଣିଛୁ ବିଷୟରେ ଟିକେ କହ।
ଆସୁନୁ ଦେଖ, ଏଠି ସବୁ ଏଠି ମା ଘଟେଶ୍ୱରୀ
ୟୁଟ୍ୟୁବର ଆମେ।
ଆଜ୍ଞା, ଆଜ୍ଞା,
ଅଛନ୍ତି। ଏଠି କେବଳ ଘଣ୍ଟି ମାନସିକ ରୁହେ, ଖାଲି ଶହ ଶହ ଘଣ୍ଟି ଦେଖିବୁ ଚାଲ। ଏଠି ମାନସିକ ବନ୍ଧା ହେଇଛି।
ସେଠି ବନ୍ଧା ହେଇଥିବ।
କେବଳ ଘଣ୍ଟି ଏଠି ମାନସିକ ଦିଆ ଯାଇକି ଯାଏ ଏ ତ।
ଏଠି ପାଣି
ଯାହାର ମାନସିକ ପୂରଣ ହବ ସେ ଘଣ୍ଟି ଏଠି ବାନ୍ଧିକି ଦେଇକି ଯିବ।
ଚାଲ ଆମେ ବି ଗୋଟେ, ହଁ ଚାଲ ଆମେ ବି ମାନସିକ ରଖିବା। ଡମ୍ବୁରୁ ଭାଇ ଯେବେ ବାହା ହବ ଆମେ ବି ଆସି ଘଣ୍ଟି ଗୋଟେ ବାନ୍ଧିବା। ଚାଲ, କାହିଁ ଗାଣ୍ଡି ସମ୍ଭାଳି ପାରିବୁନି?
ଗାଣ୍ଡି ସମ୍ଭାଳି ପାରିବୁନି, ତୁ ଆସିପାରିବୁନି, ବାନ୍ଧି ପାରିବୁନି।
ତୁ ଆସି ବାନ୍ଧିବୁ, ତୋ ନାଁରେ ମାନସିକ ତୁ ବାନ୍ଧିବୁନି ନା?
ତୁ ରଖିବୁ, ତୁ ଆସିକି ଦବୁନି,
ତୁ ଦବୁ ନା ଆଉ, ତୋ ନାଁରେ ଆମେ ମାନସିକ ରଖିବା।
ମଣିଷ ରଖିବୁ।
ଏଇଟା ଭାଙ୍ଗା, ଏଇଟା ଜେନେରେଟରଟା ସେଟ୍ ହେଇଛି।
ଏଇଟା
ଆଉ
ଏଇଟା ଦେଖ କି ମେସିନ୍, ବହୁତ ବଡ଼ ଇଏ।
କେତେ ବଡ଼ଟା ବେ ମେସିନ୍ଟା, ବଡ଼ଟା।
ଏଇଟା କହୁଛି ବହୁତ ବଡ଼ ମେସିନ୍ ଏଇଟା କାମଟା ଏଇଟା ସଫା କରିବା ପାଇଁ।
ୟା ଉପରେ ଦେଖୁନ, କାରଣ ୟା ଉପରେ ଇଏ କୋଉଠୁ ଆଇଲା ଗାଡ଼ିଟା?
କୋଉଟା
ଏଇଟା
ଏଇଟା ବଡ ଡୁଜର।
ଏଇଟା ନା ଏଇଟା
ଗାଡ଼ିଟା ଦେଖ ଆଗର
ହାଇୱାଟା କୋଉଠୁ ହେଲା?
ଏଟା ଗୋଟେ କଣ ଦେଖ, ଏଟା କଣ ଲାଇନଟା? ଗାଡ଼ି ବି ତ ଅଛି।
ଦେଖିପାରୁଥିବେ। କାହ୍ନା ପ୍ରବଳ ଖୁସି ଆଜି, ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଘଣ୍ଟେଶ୍ୱର ବୁଲିବା ପାଇଁ, କାହ୍ନା ପ୍ରବଳ ଖୁସି।
ସେଇପଟେ ଦେଇକି ଅଛି ଗାଡ଼ି,
ଏଇପଟେ ଗୋଟେ ବାଟ ବେ, ଦେଖିବା ଏଇପଟେ ବାଟ ଅଛି।
ଏପଟେ ବାଟ ଅଛି, ଗାଡ଼ି ଆସିବ। ଏଇପଟେ ଗାଡ଼ି ଆସିବ ରାସ୍ତା ଏଇପଟେ।
ଆଚ୍ଛା ନା, ଏପଟେ କି ଏଇଟା ସାର୍ କୋଉଠି କଣ ଏଇଠି
ହଁ, ଏଇପଟେ ରାସ୍ତା। ଆରେ ଏପଟେ ଗାଡ଼ି ଆସିବ।
ଇଲେକ୍ଟ୍ରିକ ପାଣିରେ ତିଆରି ହଉଛି।
ଓହୋ, ଇଲେକ୍ଟ୍ରି ମାନେ ଏଇଠି ବନା ହଉଛି।
ଇଲେକ୍ଟ୍ରିକ୍ ପୁଲ ଏଇଟା ଇଲେ ଏଇଟା କରେଣ୍ଟ ଏଇଠି ମାନେ ଇଏ କରାହଉଛି।
ହଁ, ତିଆରି କରାହଉଛି।
ବଡ଼ ପାର୍ଟଟା ବେ,
ଏଇଠି ଇଲେକ୍ଟ୍ରି ବନା ହଉଛି।
ଇଲେକ୍ଟ୍ରିକ୍ ବନାଏ କରେଣ୍ଟ ବନାଯାଏ। ହଁ ଘଣ୍ଟା ବଜା, ଘଣ୍ଟେଶ୍ୱର ଘଣ୍ଟା।
କରେଣ୍ଟ
ଜୟ ମା ଘଣ୍ଟେଶ୍ୱରୀ।
ହରେ କୃଷ୍ଣ। କିନ୍ତୁ ଠିଆ ହେବା, ଠିଆ ହେବା।
ଏଇଗୁଡ଼ାକ ସଫା କରେ ସେଇ ମେସିନଟା, ଏଇ ଜଳ ଗୁଡ଼ାକ।
କେତେ ଫୁଟ ହବ
100 ଫୁଟ ହବ ସେଇଟା।
ଏଇଟା? 100 ଫୁଟ ହବ। ତ ଦେଖିପାରୁଥିବେ ପ୍ରଶାନ୍ତ ବର୍ତ୍ତମାନ ଆସି ଏଇଠି ପହଞ୍ଚି ଯାଇଛି, ଦେଖୁଛି ମାଛ। ପ୍ରଶାନ୍ତ, ମାଛ ଦେଖିଲୁ? କେତେ ମାଛ ଅଛି ଦେଖିଲୁ?
ପ୍ରବଳ ବଡ ବଡ ଲମ୍ବା ଲମ୍ବା।
ମାଛ ଦେଖିଲୁ? ଆଇଁଷା କିନ୍ତୁ ପ୍ରବଳ ପାଣିଟା ଗନ୍ଧୁଥିଲା।
ଗୋଟେ ଫଟୋ ଉଠା ମନା
ମନା କରିଛନ୍ତି।
जाते समय ऐसे गए थे, इसलिए बंद किए थे कि वो भीड़ हो गया था ना इधर, ये थोड़ा लंबा हो जाएगा लाइन, इसलिए।
ଜୟ ଗଣପତି ବାପା ମୋରିଆ। ମାଙ୍କଡ଼ ବି ହେବି, ମାଙ୍କଡ଼ଟା ଏଇ ଖେଳୁଛି। ଏଇ ଜାଗାରେ ବର୍ତ୍ତମାନ ଆମେ ରିଲ୍ସ କରୁଥିଲେ। ଏଇ ଜାଗା ହେଉଛି ଘଣ୍ଟେଶ୍ୱରର। ଏଇ ଜାଗାଟା ମସ୍ତ ପୁରା ଭ୍ୟୁ ମାନେ ଏରିଆ ଜାଗାଟା। ଏଇଟା ପାହାଡ଼ ଏଇଠିକା। ଏଇଟା ତା ଝରଣାଟା ଦେଖନ୍ତୁ, କେତେ ପୁରା ବହିଉଛି ଝରଣା, ପୁରା ମସ୍ତ ଝରଣା ପୁରା ଭ୍ୟୁ।
चलो बाय बाय घंटेश्वर, टाटा, फिर मिलेंगे एक बार, बाय बाय।
1 साल के बाद।
एक साल, हाँ, 1 साल के बाद। ତ ଏନ୍ଜୟ ଭରା ମୁମେଣ୍ଟ ଆସିଗଲା ଆଜି ଘଣ୍ଟେଶ୍ୱର ବୁଲିକି, ସମଲେଶ୍ୱରୀ ମା ବୁଲିକି ବି, ଆଉ
ହୁମା ଟେମ୍ପଲ।
ହୁମାଟା ବି ଭଲ ଲାଗିଲା ନା?
ହୁମାଟା ବି ଭଲ ଲାଗିଲା। ବଙ୍କା ଟେମ୍ପଲଟା ରହସ୍ୟ କିନ୍ତୁ କହିପାରିଲୁନି, ତୁ କହିଥିଲା ଟିକେ ବେଟର ହେଇଥାନ୍ତା।
ଏଠି ଅଛି ଇଏର ଘର।
ସେଟା ପାର୍କଟା ବେ, ସେଟା ପାର୍କଟା।
ସେଟା କାହ୍ନା ବି କହିପାରିବ। କାହ୍ନା ୟୁଟ୍ୟୁବରେ ମାରିକି ଦେଖିଲେ କହିଦବ ସେ କଣ ହେଇଛି।
ହବା ସେଇ ପାହାଡ଼ ଉପରୁ ଆମେ ପୁରା ବୁଲି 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 ତଳେ ଆସି ପହଞ୍ଚିଲେଣି, ପୁରା ପାହାଡ଼ ଉପରେ ଲାଷ୍ଟ। ହେ ମଉସା, ପୁରା ଲାଷ୍ଟ ମୁଣ୍ଡ ଆମେ ପହଞ୍ଚିକି ଲାଷ୍ଟ, ସେଇ ଯେ ବଡ଼ ପାହାଡ଼ଟାକୁ ଲାଷ୍ଟ ପଡ଼ିଯାଇଛି। ସନସେଟ୍ ଟାଇମ୍ ବର୍ତ୍ତମାନ ପୁରା ହାଇ କ୍ୱାଲିଟି। ଆଜି ପ୍ରୋଗ୍ରାମ ଚାଲିଛି ଏଠି ଜାନୁଆରୀ 26 ପାଇଁ, 76 ରିପବ୍ଲିକ ଡେ। ସନସେଟ୍ ବର୍ତ୍ତମାନ ହେଉଛି ଏଠି।
ଏପଟେ ମା ସମଲେଶ୍ୱରୀ ମନ୍ଦିର।
ମୁଁ ଖାଲି ଏଇ ସନସେଟ୍ ପାଇଁ ଖାଲି ଆସିଥିଲି ସମଲେଶ୍ୱରୀ, ମାନେ ସମ୍ବଲପୁର ବୁଲିବା ପାଇଁ ଆସିଲି ଖାଲି ସନସେଟ୍ ପାଇଁ। ସନସେଟ୍ ଲୁକ୍ଟା ଖାଲି ଦେଖନ୍ତୁ, ତା ଭ୍ୟୁଟା ଦେଖନ୍ତୁ, ଆପଣ ଜାଣିପାରିବେ। ସମଲେଶ୍ୱରୀ ଗାର୍ଡେନର ଇଭିନିଂ ଲାଇଟ୍ ଶୋ। ଆମେ ଆସି ପହଞ୍ଚିଛେ ସମ୍ବଲପୁର ଷ୍ଟେସନରେ, ଯେହେତୁ ରିଟର୍ନ ଥିଲା ଆଜି ଆମର। ଯେମିତି କିଛି କହିବେ, ବାନ୍ତି ଶାନ୍ତି କରିକି ଅବସ୍ଥା ନାହିଁ।
Back to home, back to home. ଗୋଟେ ପଦର ସାଇଡ୍
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ You all, Jay Jagannath, love you all.
ଟ୍ରେନ୍ ଆସୁ।